ଜଣେଇଲେ ବି କେହି ଶୁଣୁନାହାନ୍ତି। ଗରିବ ଲୋକ, ଗରିବ, ଆମ କଥା ଶୁଣିବ କିଏ? ଜଙ୍ଗଲ ଅଞ୍ଚଳରେ ଅଛୁ, ଆମେ କଣ ଟାଉନରେ ରହିଛୁ, ଆମ କଥା ବୁଝିବେ? ସରକାରକୁ ଅନୁରୋଧ କରୁଛୁ, ଆମ ପାଇଁ ମୌଳିକ ସୁବିଧା ବ୍ୟବସ୍ଥା କରନ୍ତୁ।
ସ୍ୱାଧୀନତାର ଦୀର୍ଘ ବର୍ଷ ପୂରି ଯାଇଥିଲେ ବି ସାଧାରଣ ମୌଳିକ ସୁବିଧାରୁ ବଞ୍ଚିତ କଟକ ଜିଲ୍ଲା ନରସିଂହପୁର ବ୍ଲକ ଦେବଭୂମି ପଞ୍ଚାୟତର ଦଲକ ଗ୍ରାମ। ନରସିଂହପୁର ସଦର ମହକୁମାଠାରୁ 20 କିଲୋମିଟର ଦୂରରେ ଏହି ଜଙ୍ଗଲ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଗ୍ରାମରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ପରିବାର, ପାଖାପାଖି 500 ଲୋକ ବସବାସ କରନ୍ତି। ହେଲେ ନା ସେଠାରେ ଅଛି ପାଣିର ସୁବିଧା, ନା ଅଛି ରାସ୍ତାଘାଟର ସୁବିଧା। ଇଲେକ୍ଟ୍ରି ଲାଇନ୍ ତ ସେଠାରେ ସାତ ସପନ। ଦିନରେ ହାତୀର ଭୟ, ରାତିରେ ସାପ, ବାଘ ଭାଲୁଙ୍କ ଭୟ। ଜୀବନ ମରଣ ସହ ସଂଘର୍ଷ କରୁଥିବା ଗ୍ରାମବାସୀମାନେ ବହୁବାର ପ୍ରଶାସନର ଦ୍ୱାରସ୍ଥ ହେଲା ପରେ ମଧ୍ୟ ବ୍ଲକ ତରଫରୁ ସୋଲାର ଲାଇଟ୍ ଯୋଗାଇ ଦିଆଯାଇଥିଲା। ତାହା ପୁଣି ନିମ୍ନମାନର ହୋଇଥିବାରୁ ତାହା ବର୍ଷେ ନ ପୂରୁଣୁ ଖରାପ ହେବାକୁ ବସିଲାଣି। 3 ବର୍ଷ ଠିକ୍ କରିବା ଅବଧି ଥିଲେ ବି ବାରମ୍ବାର ଗୁହାରି କଲେ ବି କେହି ଶୁଣୁନାହାନ୍ତି। ତେଣୁ ସେସବୁ ଲାଇଟ୍ ଖରାପ ହୋଇଗଲାଣି। ଗ୍ରାମକୁ ରାସ୍ତା ନଥିବା ଯୋଗୁଁ ଲୋକମାନେ ନାହିଁ ନଥିବା ହଇରାଣ ହେଉଥିବା ବେଳେ ରୋଗୀ ଡାକ୍ତରଖାନାକୁ ବି ଯାଇପାରୁନାହାନ୍ତି। ଯାହାଫଳରେ ଅନ୍ଧବିଶ୍ୱାସ, ଗୁଣି ଗାରେଡ଼ି ଉପରେ ବିଶ୍ୱାସ କରି ଚେର ମୂଳି ଖାଇ ବିଭିନ୍ନ ରୋଗରେ ଲୋକମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। କାହାକୁ କହିବ, ଶୁଣିବ ବା କିଏ? ଭଗବାନଙ୍କ ଭରସାରେ ଗ୍ରାମବାସୀ।
ମୋ ନାଁ ପ୍ରଭାସିନୀ ଜାନି, ଦଲକ। ଆମ ଗାଁ ଲାଇନ୍ ନାହିଁ, ରାସ୍ତା ନାହିଁ, ଆଉ ମେଡ଼ିକାଲ ଯିବାକୁ ବି ଇଏ ଆମ୍ବୁଲାନ୍ସ ଆସିପାରୁନି। ଆଉ ଏମିତି ସବୁ ଅସୁବିଧା, ମେଡ଼ିକାଲ ଯାଇପାରୁନୁ। ଆଉ ବୁଢ଼ା ବୁଢ଼ା ଅମଳରୁ ରହିଲେଣି, ହେଇଗଲା ବି ଲାଇନ୍ ଫାଇନ୍ କୁଆଡ଼େ ଆସିବାର ନାହିଁ। ଯେଉଁ ହାତୀ ଫାତି ଆସନ୍ତି, ବାଘ ଭାଲୁ, କେତେ ଜୀବଜନ୍ତୁ ଆସନ୍ତି, ଜଣେଇଲେ ବି କେହି ଶୁଣୁନାହାନ୍ତି। ଗରିବ ଲୋକ, ଗରିବ, ଆମ କଥା ଶୁଣିବ କିଏ? ଜଙ୍ଗଲ ଅଞ୍ଚଳରେ ଅଛୁ, ଆମେ କଣ ଟାଉନରେ ରହିଛୁ, ଆମ କଥା ବୁଝିବେ? ସରକାରକୁ ଅନୁରୋଧ କରୁଛୁ, ଆମ ପାଇଁ ମୌଳିକ ସୁବିଧା ବ୍ୟବସ୍ଥା କରନ୍ତୁ।
ସରକାରଙ୍କର ମାଳ ମାଳ ଯୋଜନା କାହା ପାଇଁ ବୋଲି ପ୍ରଶ୍ନ କରିବା ସହ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଏନେଇ ଆମେ ସରପଞ୍ଚଙ୍କ ସହ ଯୋଗାଯୋଗ କରିବା ପରେ ସେ ସବୁ କଥାକୁ ସହମତି କରିବା ସହ ରାସ୍ତାଟି ଜଙ୍ଗଲ ବିଭାଗର ହେଇଥିବାରୁ ସେ କରାଇ ଦେଉନାହିଁ ବୋଲି କହିଛନ୍ତି ଓ ପରେ ଆମେ ବିଡ଼ିଓଙ୍କ ସହ ଯୋଗାଯୋଗ କରିବା ପରେ ସେ ନିଜେ ଯାଇ ସ୍ଥିତିକୁ ପରଖିବା ସହ ଲାଇଟ୍ ଯୋଗାଇ ଦେଇଥିବା କମ୍ପାନୀକୁ ଠିକ୍ କରିବା ପାଇଁ ଚିଠି କରାଯିବ, ଯାହା ସବୁ ମୌଳିକ ଅସୁବିଧା ବାକି ଅଛି ତା ତୁରନ୍ତ ପ୍ରଦାନ କରାଯିବାକୁ କହିଛନ୍ତି।
ମୋ ନାଁ ହେଉଛି ହାଡ଼ିବନ୍ଧୁ, ଘର ଦଲକ, ଦେବଭୂମି ପଞ୍ଚାୟତ। ରାସ୍ତା ନାହିଁ, ବନ୍ଧ ନାହିଁ, ଗାଡ଼ି ନାହିଁ, ଲାଇନ୍ ବି ନାହିଁ, କିଛି ବି ନାହିଁ। ଆମର ବି ଜ୍ୱର ଅସୁବିଧା ଯାହା ହେଲେ କି ଡେଲିଭରି ଯାହା ହେଲେ ବି ଆମର ଗାଡ଼ି ଯିବା ସୁବିଧା ନାହିଁ। ଯେ ଏଇଟା କ'ଣ କରାଯିବ ଆପଣଙ୍କୁ? ଆମ କଥା ସମସ୍ତେ କେହି ଶୁଣୁନା। ସମସ୍ତଙ୍କୁ କୁହାହେଉଛି, ସରପଞ୍ଚ କୁହାଯାଇଛି, ବିଡ଼ିଓ ସବୁ ଯେତେ ଆମର ବିଭିନ୍ନ ଅଛନ୍ତି ସମସ୍ତଙ୍କୁ କୁହାଯାଇଛି, କେହି ବି ଶୁଣୁନାହାନ୍ତି। ଲାଇଟ୍ ବି ନାହିଁ, ହାତୀ ବି ଏନି ଟାଇମ୍ ଏଠି ରହୁଛନ୍ତି। ହଁ, ସରକାରକୁ ଅନୁରୋଧ କରୁଛୁ ଆମ କଥା ବିଚାର କିଛି କରିବାକୁ।
କେବେ ଲୋକମାନେ ମୌଳିକ ସୁବିଧା ପାଇପାରିବେ, ରାତିରେ ଲାଇଟ୍ ଜଳିବ, ଦଲକ ଗାଁ ହସି ଉଠିବ, ଦେଖିବାକୁ ବାକି ରହିଲା।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣମାନଙ୍କୁ ଆମର ଏହିଭଳି ଖବର ଭଲ ଲାଗିଥିବ। ଏହିଭଳି ପ୍ରତ୍ୟେକ ଦିନର ଖବର ପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ଟିକେ ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସମସ୍ୟା ଆମେ କରିବୁ ସମାଧାନ। ସଦାବେଳେ ଆପଣଙ୍କ ସେବାରେ କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।